ନମସ୍କାର, ଦିନ 2ଟା କଳିଙ୍ଗ ଖବରକୁ ସ୍ୱାଗତ କରୁଛି ମୁଁ ସନତା। ପ୍ରଥମେ ହେଡଲାଇନ୍ସ। ଆସନ୍ତାକାଲି ମହାଶିବରାତ୍ରି। ଲିଙ୍ଗରାଜ ମନ୍ଦିରରେ ରାତି 10ଟାରେ ଉଠିବ ମହାଦୀପ। ନୀତି ନିର୍ଘଣ୍ଟ ଶୃଙ୍ଖଳିତ କରିବାକୁ ସେବାୟତଙ୍କ ସହ ଆଲୋଚନା କଲା ପ୍ରଶାସନ। ଢେଙ୍କାନାଳ ପ୍ରସିଦ୍ଧ ଶୈବପୀଠ କପିଳାସରେ ପ୍ରସ୍ତୁତି ଶେଷ। ଶ୍ରୀ ଲୋକନାଥଙ୍କ ପୀଠରେ ଜଳିଲା ବୃହତ୍କାୟ ଦୀପ। ଜାପାନରେ ଅଟକ ଡାଇମଣ୍ଡ ପ୍ରିନ୍ସେସ୍ ଜାହାଜରେ 2 ଜଣଙ୍କ ପ୍ରାଣ ନେଲା କରୋନା। 621 ଜଣଙ୍କ ରିପୋର୍ଟ ପଜିଟିଭ। ଜାହାଜ ଭିତରେ ଅଛନ୍ତି ବ୍ରହ୍ମପୁର ଶିବାଶିଷଙ୍କ ସମେତ 142 ଭାରତୀୟ। ଉଦ୍ଧାର ପାଇଁ କେନ୍ଦ୍ର ଓ ରାଜ୍ୟ ସରକାରଙ୍କୁ ଆକୁଳ ନିବେଦନ। କେଉଁଠି ଅଛି ଅନୁପ ସାଇଙ୍କ ବୋଲେରୋ? ଖୋଜିବା ପାଇଁ ଗୁଜରାଟ ଗଲା ଛତିଶଗଡ଼ ପୋଲିସ। ଅନୁପଙ୍କ ଘରୁ ଜବତ ହୋଇଛି ଇନୋଭା କାର। ମୃତଦେହ ପଡ଼ିଥିବା ସ୍ଥାନରେ ନା ଅନ୍ୟ କେଉଁଠି ହତ୍ୟା କରି ଫିଙ୍ଗି ଦିଆଯାଇଥିଲା, ତଦନ୍ତ କରୁଛି ପୋଲିସ। ବିଧାନସଭାରେ ଉଠିଲା ସର୍ବକ୍ଷମା ଯୋଜନା ପ୍ରସଙ୍ଗ। ଅବଧି ବୃଦ୍ଧି ନେଇ ପୁନର୍ବିଚାର କରିବାକୁ କହିଲେ ନରସିଂହ ମିଶ୍ର। ନଗର ଉନ୍ନୟନ ମନ୍ତ୍ରୀ କହିଲେ, ମହଲତ ସରିବା ପରେ ଆଉ ସୁଯୋଗ ମିଳିବ ନାହିଁ। ଆଜି ସରୁଛି ସର୍ବକ୍ଷମା ଯୋଜନାରେ ଆବେଦନ ତାରିଖ। ବ୍ରିଜ ତଳେ ପଡ଼ିଛି ଲକ୍ଷାଧିକ ଟଙ୍କାର ଛିଣ୍ଡା 500 ଟଙ୍କିଆ ନୋଟ୍। ସମ୍ବଲପୁର ତୁମ୍ବେସିଂହା ପୋଲ ତଳୁ ଉଦ୍ଧାର। ନୋଟ୍ ଅସଲି ନା ଜାଲ, ଉଠିଲା ପ୍ରଶ୍ନବାଚୀ। ତଦନ୍ତ କରୁଛି ସମ୍ବଲପୁର ସଦର ଥାନା police. Bhubaneswar Patia Big Bazaar seal. BMC commissioner ଏବଂ ବରିଷ୍ଠ ଅଧିକାରୀଙ୍କ ଉପସ୍ଥିତିରେ କରାଗଲା ସିଲ୍। ପରିମଳ ଓ ଅଗ୍ନି ନିର୍ବାପନ ବ୍ୟବସ୍ଥା ସହ ରହିଛି ପାର୍କିଂ ସମସ୍ୟା। ବିସ୍ତୃତ ଖବରକୁ ଆସିବା। ରାତି ପାହିଲେ ଜାଗର। ମହାଶିବରାତ୍ରି ପାଇଁ ଚଳଚଞ୍ଚଳ ଏକାମ୍ର କ୍ଷେତ୍ର। ଆସନ୍ତାକାଲି ରାତି 10ଟାରେ ଲିଙ୍ଗରାଜ ମନ୍ଦିରରେ ଉଠିବ ମହାଦୀପ। ନୀତି ନିର୍ଘଣ୍ଟକୁ ଶୃଙ୍ଖଳିତ କରିବା ପାଇଁ ସେବାୟତଙ୍କ ସହିତ ଆଲୋଚନା କରିଛନ୍ତି ମନ୍ଦିର ପ୍ରଶାସନ। ଆସନ୍ତାକାଲି ଭୋର 3ଟାରେ ଦ୍ୱାରଫିଟା ନୀତି ଅନୁଷ୍ଠିତ ହେବ। ଏହାପରେ ମଙ୍ଗଳ ଆଳତୀ ଅବକାଶ ପରେ ସାହାଣ ମେଳା ଅନୁଷ୍ଠିତ ହେବ। ରାତି 10ଟାରେ ମହାଦୀପ ଉଠିବ। ତାପରେ ହରିହର ଭେଟ ଅନୁଷ୍ଠିତ ହେବ। ମନ୍ଦିର ଚାରିପଟେ ନୀତି ନିର୍ଘଣ୍ଟ ସୂଚନା ଲଗାଯାଇଥିବା ସୂଚନା ଦେଇଛନ୍ତି ଲିଙ୍ଗରାଜ ମନ୍ଦିର ପ୍ରଶାସକ। ଶିବରାତ୍ରି ପାଇଁ ଲିଙ୍ଗରାଜ ମନ୍ଦିରରେ ବ୍ୟାପକ ବ୍ୟବସ୍ଥା କରାଯାଇଛି। ସିଂହଦ୍ୱାର ସମ୍ମୁଖରୁ ପ୍ରାୟ 200 ମିଟର ଦୂରରୁ ବ୍ୟାରିକେଡ୍ କରାଯାଇଛି। ଶ୍ରଦ୍ଧାଳୁଙ୍କ ପାଇଁ ଅସ୍ଥାୟୀ ସେଡ୍ ଓ ଭୋଜନ ମଣ୍ଡପ ସ୍ଥାନରେ ଅସ୍ଥାୟୀ ଷ୍ଟେଜ୍ କରାଯାଇଛି। ଜାଗର ଯାତ୍ରା ପାଇଁ ଲିଙ୍ଗରାଜ ମନ୍ଦିରକୁ ଅତି ସୁନ୍ଦର ଭାବରେ ସଜାଯାଇଛି।
ଆସନ୍ତାକାଲି ଯେହେତୁ ଶିବରାତ୍ରି ଅଛି, ମହାଦୀପ ଉଠିବ, କ'ଣ କାର୍ଯ୍ୟସୂଚୀ ନିର୍ଘଣ୍ଟ କରାଯାଇଛି?
ସକାଳୁ ଦ୍ୱାରଫିଟା ନୀତି ଅଛି 3ଟା ବେଳକୁ ଏବଂ ତାପରେ ଆଳତି ଅବକାଶ ପରେ ଅଛି ଆମର ସାହାଣ ମେଲା ଦର୍ଶନ ଏବଂ ରାତି 10ଟା ବେଳକୁ ଆମର ମହାଦୀପ ଉଠିବାର ବ୍ୟବସ୍ଥା ରହିଛି ଏବଂ ତାପରେ ଚାରିପ୍ରହର ପୂଜା ଅଛି ଏବଂ ହରିହର ଭେଟ, ତାପରେ ଯେଉଁ କାର୍ଯ୍ୟକ୍ରମ ଅଛି ସବୁ ନୀତି ନିର୍ଘଣ୍ଟ ଠିକ୍ ହେଇଛି ଏବଂ ନୀତି ନିର୍ଘଣ୍ଟର ମଧ୍ୟ ସୂଚନା ପାଇଁକି ଆମେ ମନ୍ଦିରର ଚାରିପଟରେ ବି ମାରିଛୁ, ତାର କେତେବେଳକୁ କେଉଁ କେଉଁ ନୀତି ହେବ। ଏମିତି ହେଇକିରି 10ଟା ବେଳକୁ ମହାଦୀପ ଉଠିବାର ଅଛି।
ସମୟ ତ ରହିଛି 10ଟା, ସେଟା ସବୁଠୁ ଭଲ ସମୟ ରହିଛି। କିନ୍ତୁ ସାର୍, ଯେଉଁ ନିଯୋଗ ଗୁଡ଼ିକ ରହିଲେ, ନିଯୋଗ ସହିତ କୋଅର୍ଡିନେସନର ଅନେକ ସମୟରେ ଅଭାବ ଦେଖାଯାଏ, ଯେଉଁଥିପାଇଁ ବିଳମ୍ବ ହୁଏ। ଆପଣ ନିଯୋଗମାନଙ୍କୁ ନେଇକି କିଭଳି ଭାବେ କୋଅର୍ଡିନେସନ ରକ୍ଷା କରିବେ?
ନିଯୋଗମାନଙ୍କ ସହିତ 3-4 ଥର କୋଅର୍ଡିନେସନ ମିଟିଂ ହେଇଯାଇଛି ଏବଂ ନିଯୋଗମାନେ ମଧ୍ୟ ଆମକୁ ପ୍ରତିଶ୍ରୁତି ଦେଇଛନ୍ତି ଯେମିତି ଠିକ୍ ସମୟରେ ନୀତି ନିର୍ଦ୍ଧାରଣ କରି ନୀତିର କାର୍ଯ୍ୟକ୍ରମ ସମାପନ କରି 10ଟା ବେଳକୁ ଉଠେଇବେ।
ଯେହେତୁ ସାର୍ ଅଧିକ ଦର୍ଶକ ଯାତ୍ରୀ ଆସିବେ, ଭକ୍ତ ଆସିବେ, ତ ସେମାନଙ୍କ ପାଇଁ କ'ଣ ବ୍ୟବସ୍ଥା କରୁଛନ୍ତି?
ଭକ୍ତ ଆସିକି ଏମିତି ଶୃଙ୍ଖଳିତ ଭାବରେ ଯିବେ, ସେଥିପାଇଁ ଧାଡ଼ିର ବ୍ୟବସ୍ଥା ହେଇଛି, ବାହାରେ ମଧ୍ୟ ରହିଛି, ଦୀପ ଦର୍ଶନ କରିପାରିବେ, ତାର ସବୁ ସୁବ୍ୟବସ୍ଥା ହେଇଛି।
ନିଶ୍ଚିତ ଭାବରେ ଆମେ ଆଡମିନିଷ୍ଟ୍ରେଟିଭଙ୍କ ସହିତ ଆଲୋଚନା କରୁଥିଲେ। ଆପଣ ଦେଖିପାରୁଥିବେ କିଭଳି ଭାବେ ସଜାସଜି ହୋଇଛି, ମନ୍ଦିର ଆରମ୍ଭ ହୋଇଯାଇଛି ଫୁଲ ସଜା ଏବଂ ଯେହେତୁ ଆସନ୍ତାକାଲି ମହାଶିବରାତ୍ରି, ମହାଦୀପ ଉଠିବ, ସେଥିପାଇଁ ଆଜିଠୁ ପୁରା ପ୍ରସ୍ତୁତି ଆରମ୍ଭ ହୋଇଯାଇଛି। ମନ୍ଦିରକୁ ଆପଣ ଦେଖିପାରୁଥିବେ, ମନ୍ଦିରରେ ଫୁଲ ସଜା ଆରମ୍ଭ ହୋଇଯାଇଛି। ସକାଳୁ ଫୁଲ ସଜାଇବା ପାଇଁ କର୍ମଚାରୀମାନେ ଲାଗି ପଡ଼ିଛନ୍ତି ଏବଂ ମନ୍ଦିରର ସୁରକ୍ଷା ବ୍ୟବସ୍ଥାକୁ ଯାହା ଦେଖିବେ ଆପଣ, ବ୍ୟାରିକେଡ଼ ଚାରିଆଡ଼େ କରାଯାଇଛି। ଯେହେତୁ ବହୁ ସଂଖ୍ୟାରେ ଭକ୍ତ ଆସିବେ, ତେଣୁକରି ବ୍ୟାରିକେଡ଼ ବ୍ୟବସ୍ଥା ସ୍ୱତନ୍ତ୍ର ଭାବେ କରାଯାଇଛି। ଇଏ ହେଉଛି ଲିଙ୍ଗରାଜ ମନ୍ଦିର ପରିସରର ଦୃଶ୍ୟ। ଆସନ୍ତାକାଲି ଯେହେତୁ ମହାଶିବରାତ୍ରି, ସୁରୁଖୁରୁରେ ଶାନ୍ତିପୂର୍ଣ୍ଣ ଭାବେ ଠିକ୍ ସମୟରେ ମହାଦୀପ ଉଠିବା ଏବଂ ଯେଉଁ ଭକ୍ତମାନେ ଆସିବେ, ଭକ୍ତମାନଙ୍କୁ ସୁରୁଖୁରୁରେ ମହାଦୀପ ଦର୍ଶନ କରିବା ପାଇଁ ଏ ସମସ୍ତ ପ୍ରସ୍ତୁତି ହେଇଛି।
ମହାଶିବରାତ୍ରି ପାଇଁ ଟ୍ରାଫିକ୍ ବ୍ୟବସ୍ଥାକୁ କଡ଼ାକଡ଼ି କରିଛି କମିଶନରେଟ୍ ପୋଲିସ। ଶିବରାତ୍ରି ଦିନ ସକାଳ 2ଟାରୁ ମହାଦୀପ ଉଠିବା ପର୍ଯ୍ୟନ୍ତ କଟକଣା ଜାରି ରହିବ। 14ଟି ପାର୍କିଂ ସ୍ଥାନ କରାଯାଇଛି। ଦୁଇ ଚକିଆ ଏବଂ ଚାରି ଚକିଆ ଗାଡ଼ି ପାଇଁ ଅଲଗା ଅଲଗା ପାର୍କିଂ ବ୍ୟବସ୍ଥା କରାଯାଇଛି। ଟ୍ରାଫିକ୍ ଡିସିପି ସାଗରିକା ନାଥଙ୍କ ସହିତ ଆଲୋଚନା କରିଛନ୍ତି ଆମ ରିପୋର୍ଟର ଚିତ୍ତରଞ୍ଜନ କର।
ବଡ଼ କଥା ହେଉଛି ଟ୍ରାଫିକ୍ ସମସ୍ୟା, ତାକୁ କିଭଳି ଭାବେ ନିୟନ୍ତ୍ରଣ କରାଯିବ ସେ ସମ୍ପର୍କରେ ଆମେ ଆଲୋଚନା କରିବା। ଆମ ସହିତ ଟ୍ରାଫିକ୍ ଡିସିପି ସାଗରିକା ନାଥ ଯୋଡ଼ି ହୋଇଛନ୍ତି। ମ୍ୟାଡ଼ାମ୍, କାଲି ପାଇଁ କିଭଳି ଭାବେ ପ୍ରସ୍ତୁତି ରହିଛି ଆପଣଙ୍କର?
ଦେଖନ୍ତୁ, ଆମର ଏଇଠି ଯେପରିକି ଲୋକମାନେ ସୁରୁଖୁରୁରେ ଆସିପାରନ୍ତୁ ଆଉ ଭଲସେ ଦର୍ଶନ କରିକି ଫେରନ୍ତୁ। ଆମରିରେ ମୁଁ କିଛିଟା ଜିନିଷ କହିଦେଉଛି ସଂକ୍ଷେପରେ। ଆପଣ ମାଉସୀ ମା ଛକ ପଟରୁ ଭିତରକୁ କୌଣସି ଫୋର୍ ହ୍ୱିଲର୍ ଆଉ ଆମର ଆଲାଉ କରାଯିବନି। ସେଇଟାକୁ ଯେଉଁ ବି ଫୋର୍ ହ୍ୱିଲର୍ ଆସିବ, ସେ ବିବେକାନନ୍ଦ ମାର୍ଗ ଦେଇକି କେଦାରଗୌରୀ ମନ୍ଦିର ପାଖରେ ଯେଉଁ ପାର୍କିଂ ସ୍ପେସ୍ ଡେଭଲପ୍ କରାଯାଇଛି, ସେଇଠିକି ଯାଇପାରିବେ ସେମାନେ। ଟୁ ହ୍ୱିଲର୍ସ ଆମେ ଭିତରକୁ ଆଲାଉ କରିବୁ, ବଟ୍ ବଢ଼େଇବାଙ୍କ ଛକରୁ ଟୁୱାର୍ଡ଼ସ୍ ନର୍ଥ ଗେଟ୍ ଆଗେନ୍ ଆଉ କୌଣସି ଗାଡ଼ି ଆସିବନି। ସେଇଟା ଆମର ଫାଇନାଲ୍ ଚେକ୍ ପଏଣ୍ଟ ରହିବ। ସେଇଟା ଆମର ପେଡେଷ୍ଟ୍ରିଆନ୍ ଓନ୍ଲି ଜୋନ୍ ଡିକ୍ଲେୟାର କରାଯାଇଛି, ଯେଉଁଠି ଆପଣ ବର୍ତ୍ତମାନ ଏଇଠି ଛିଡ଼ା ହେଇଛନ୍ତି, ଏଇଠୁ ନେଇକି ଯେଉଁ ଭଜନ ମଣ୍ଡପ ଅଛି ସେଇଠୁ ନେଇକି ବଢ଼େଇବାଙ୍କ ଛକ ଯାକେ ଏଣ୍ଟାୟାର ଷ୍ଟ୍ରେଚ୍ଟା ପେଡେଷ୍ଟ୍ରିଆନ୍ ଓନ୍ଲି, କୌଣସି ଗାଡ଼ି ସେ ଭିତରେ ପଶିବନି। ଆଉ ଯେତିକି ବସ୍ରେ ଯେଉଁମାନେ ଆସିବେ, ବିଏମ୍ସି ମାର୍କେଟ କମ୍ପ୍ଲେକ୍ସ ପାଖରେ ବସ୍ର ପାର୍କିଂ ସ୍ପେସ୍ ଡେଭଲପ୍ କରାଯାଇଛି। ତେଣୁ କରିକି କୌଣସି ବସ୍ ଅଲଗା କେଉଁ ଜାଗାରୁ ଆସିପାରିବ ନାହିଁ, କେବଳ ଗାରେଜ ଛକ ଦେଇକି ସବୁ ବସ୍ ଆସିକି ସେଇଠି ପାର୍କିଂ ହେବ। ବିଏମ୍ସି ମାର୍କେଟ କମ୍ପ୍ଲେକ୍ସ ପାଖରେ ଗୋଟେ ଫୋର୍ ହ୍ୱିଲର୍ର ମେଜର ପାର୍କିଂ ପ୍ଲେସ୍ ବି ଡେଭଲପ୍ କରାଯାଇଛି। ତା ସତ୍ତ୍ୱେ ଆମର ବ୍ଲଡ୍ ବ୍ୟାଙ୍କ ପାଖରେ ଏଇଠି ପଛପଟେ ଆପଣ ଦେଖିବେ, ସେଇଠି ଆମର two wheeler parking space develop କରାଯାଇଛି। ବିଏମ୍ଏସ୍ଏମ୍ ସ୍କୁଲ ଯେଉଁଟା ଅଛି, ସେଇ ଭିତରେ ଆମର ପାର୍କିଂ ସ୍ପେସ୍ ଡେଭଲପ୍ କରାଯାଇଛି। ଟୋଟାଲ୍ ମିଶେଇକି ଆମର 14ଟି ପାର୍କିଂ ସ୍ପେସେସ୍ ଡେଭଲପ୍ କରାଯାଇଛି। ଆପଣ ମ୍ୟାପ୍ ଦେଖିକି ଆସିବେ। ଯଦି ଆପଣଙ୍କୁ କିଛି ସୁବିଧା ଅସୁବିଧା ହେଉଛି, ତ ଆମର ଟ୍ରାଫିକ୍ କନଷ୍ଟେବଲ୍ ସବୁ ଇମ୍ପୋର୍ଟାଣ୍ଟ ଜଙ୍କସନ୍ସରେ ଛିଡ଼ା ହେଇଥିବେ। ତାଙ୍କୁ ପଚାରିଲେ ସେମାନେ ଆପଣଙ୍କୁ ନିୟରେଷ୍ଟ ପାର୍କିଂ ସ୍ପେସ୍କୁ ଡାଇରେକ୍ଟ କରିଦେବେ।
ଯେହେତୁ ମହିଳା ଏବଂ ପୁରୁଷ ଭକ୍ତ ବହୁତ ଆସିବେ, ତ ସେମାନଙ୍କ ପାଇଁ, ମହିଳାଙ୍କ ପାଇଁ ସ୍ପେଶାଲ ସ୍ୱତନ୍ତ୍ର କିଛି ରହିଛି କି ବ୍ୟବସ୍ଥା?
ଯେମିତି ଆପଣ ଡିଜାଇନ୍ କରାଯାଇଛି, ଲାଇନ୍ ଷ୍ଟ୍ରକ୍ଚର କରାଯାଇଛି, ଆଉ ଆମର ଫୋର୍ ଲାଇନ୍ସରୁ ଆରମ୍ଭ କରିକି ଟୁରୁ ହେଇକି ଫାଇନାଲି ଯେତେବେଳେ ମନ୍ଦିର ଭିତରେ ପଶିବେ, ସିଙ୍ଗଲ ଲାଇନ୍ରେ ପଶିବେ। ତା ପାଇଁ ଆମର ମହିଳା ଓ ପୁରୁଷମାନଙ୍କ ପାଇଁ ସେଗ୍ରିଗେଟ୍ କରିକି କରାଯାଇଛି। ଆମେ ଆଶା କରୁଛୁ କି ଯେଉଁମାନେ ଭକ୍ତମାନେ ଆସିବେ, ଏଇଠି ଗୋଟେ ତାଙ୍କର ଭଲ ଅନୁଭବ ନେଇକି ସେମାନେ ଫେରିପାରିବେ।
ନିଶ୍ଚିତ ଭାବରେ ଆମେ ଆଲୋଚନା କରୁଥିଲେ, ଟ୍ରାଫିକ୍ ବ୍ୟବସ୍ଥା ପାଇଁ ସମସ୍ତ ବ୍ୟବସ୍ଥା କରାଯାଉଛି। ବିଶେଷ କରି ପାର୍କିଂ ଅଧିକା ସ୍ପେସ୍ କିଭଳି ଭାବେ ସୃଷ୍ଟି ହୋଇପାରିବ ସେଥିପାଇଁ ବ୍ୟବସ୍ଥା କରାଯାଇଛି ଏବଂ ଆସନ୍ତାକାଲି ସୁରୁଖୁରୁରେ ଭକ୍ତମାନେ କିଭଳି ଭାବେ ମହାଦୀପ ଦେଖିବେ ସେଥିପାଇଁ କମିଶନରେଟ୍ ପୋଲିସ ପକ୍ଷରୁ ସମସ୍ତ ବ୍ୟବସ୍ଥା କରାଯାଇଛି।
କେଉଁଠି ଅଛି ଅନୁପ ସାଏଙ୍କ ବୋଲେରୋ? ବୋଲେରୋକୁ ଖୋଜିବା ପାଇଁ ଛତିଶଗଡ଼ ପୋଲିସର ଏକ ଟିମ୍ ଗୁଜରାଟ ଯାଇଛି। ଏନେଇ ସୂଚନା ଦେଇଛନ୍ତି ବିଲାସପୁର ରେଞ୍ଜର ଆଇଜି ଦୀପାଂଶୁ କାବ୍ରା। ସେପଟେ ଅନୁପଙ୍କ ଘରେ ଥିବା ଏକ ଇନୋଭାକୁ ଜବତ କରିଛି ପୋଲିସ। ଇନୋଭାକୁ ଚକ୍ରଧର ନଗର ଥାନାରେ ରଖାଯାଇଛି। ଏହି ଇନୋଭା ହତ୍ୟାକାଣ୍ଡ ବେଳେ ବ୍ୟବହୃତ ଇନୋଭା ଗାଡ଼ି ନୁହେଁ ତ? ଏହି ଇନୋଭାରେ ହତ୍ୟାକାଣ୍ଡ ଘଟାଯାଇ ନଥିଲା ତ? ସେ ନେଇ ତଦନ୍ତ କରାଯାଇଛି। ସେପଟେ ମୃତଦେହ ମିଳିଥିବା ସ୍ଥାନରେ ହତ୍ୟାକାଣ୍ଡ ହୋଇଥିଲା ନା ଅନ୍ୟ କେଉଁଠି ହତ୍ୟା କରି ସେଠାରେ ଫିଙ୍ଗି ଦିଆଯାଇଛି, ସେ ନେଇ ମଧ୍ୟ ତଦନ୍ତ କରାଯାଉଛି। ଆଜି ନାର୍କୋ ଟେଷ୍ଟର ଶୁଣାଣି କରିବେ ରାୟଗଡ଼ କୋର୍ଟ। ଅନୁପ ସାଏ ଓ ଡ୍ରାଇଭର ବର୍ଦ୍ଧନ ଟପ୍ପୋଙ୍କୁ ରିମାଣ୍ଡରେ ନେବା ପରେ ଉଭୟଙ୍କୁ ଅଲଗା ଅଲଗା ଓ ମୁହାଁମୁହିଁ ଜେରା କରାଯିବ। ଅନୁପ ସାଏଙ୍କୁ 3 ଦିନ ଓ ବର୍ଦ୍ଧନ ଟପ୍ପୋଙ୍କୁ ଗୋଟିଏ ଦିନ ପାଇଁ ରିମାଣ୍ଡରେ ନେଇଛି ଛତିଶଗଡ଼ ପୋଲିସ। ଏହି ସମୟ ମଧ୍ୟରେ ଅଧିକ ତଥ୍ୟ ହାସଲ କରିବ ପୋଲିସ।
बेसिकली हमारा पर्पज़ ही रिमांड में ये लेने का है कि जो हमारा इन्वेस्टिगेशन है, because पहले एक ही आदमी हमको हमने पहले अरेस्ट किया था, उसके बाद में उन्हीं के पूछताछ पर हमको जो ड्राइवर है और पूरी जो घटना उन्होंने जिस तरह से की है उसकी जानकारी मिली थी। तो उसी को डेवलप करने के लिए हमने दोनों को लिया है। दोनों के बीच में विरोधाभास, कॉन्ट्रडिक्शंस अगर हैं तो उसको निकाल करके लाने के लिए और एक दूसरे का उन दोनों को यूज़ करके नए चीज़ों को, तथ्यों को निकालना का, न्यू एविडेंसेस, न्यू इंडिकेशंस और उसको हम कैसे डेवलप करें, इस पे हमारा इन्वेस्टिगेशन। तो नार्को टेस्ट कोई बड़ी इशू नहीं है और चूंकि इस तरह के केसेस हैं, since it is a blind murder, so we want to basically develop such evidences which we can use to get a conviction. तो इसलिए नार्को टेस्ट पे हम जाएंगे, उसकी थोड़ी फॉर्मेलिटीज़ हैं, उस फॉर्मेलिटीज़ को वर्कअप करके we will be able to do that. वो सब लगे हैं। देखिए, कई सारा इन्वेस्टिगेशन का जो चीज़ है, I am not able to divulge it, but yes, you can see the seriousness. My SP himself is supervising the case. I have come from all the way from Bilaspur to verify and to supervise this case. So let's be patient and once this all is done, तो हम आपको फिर और इन्फॉर्मेशन देंगे, क्योंकि हमारा इससे थोड़ा सा इन्वेस्टिगेशन में इश्यूज आते हैं। इनके बयान से हमको जानकारी मिली थी, उस चीज़ों को डेवलप करने के लिए और वो एविडेंसेस को लेने के लिए हम वहाँ पर हैं और मुझे उम्मीद है हमारे को जो है कि हम वहाँ से वो बाकी एविडेंसेस भी ला करके हमारे केस को मजबूत करेंगे।
ଭୁବନେଶ୍ୱର ପଟିଆ ସ୍ଥିତ ବିଗ୍ ବଜାର ସିଲ୍। ବିଏମ୍ସି କମିଶନର ଓ ବରିଷ୍ଠ ଅଧିକାରୀଙ୍କ ଉପସ୍ଥିତିରେ ସିଲ୍ କରାଯାଇଛି। ପରିମଳ ଓ ଅଗ୍ନି ନିର୍ବାପନ ବ୍ୟବସ୍ଥା ଠିକ୍ ନାହିଁ। ଏହାସହ ପାର୍କିଂ ସମସ୍ୟା ରହିଥିବାରୁ ସିଲ୍ କରାଯାଇଛି। ବିଧାନସଭାର ଶୂନ୍ୟକାଳରେ ଉଠିଲା ବେକାରୀ ସମସ୍ୟା। ପ୍ରସଙ୍ଗ ଉଠାଇ ସରକାରଙ୍କୁ ଟାର୍ଗେଟ କଲେ ବିରୋଧୀ ଦଳ ନେତା ପ୍ରଦୀପ୍ତ ନାୟକ। 22,57,000 ବେକାରୀ ନାଁ ପଞ୍ଜୀକରଣ କରିଥିଲେ, ହେଲେ ସରକାର ନିଯୁକ୍ତି ଦେଇଛନ୍ତି 26,000। କେନ୍ଦ୍ର ଦେଉଥିବା ଅର୍ଥର ସୁଧରେ ଯୋଜନା ଚାଲିଛି। 30 ଜିଲ୍ଲାରେ ଆଦର୍ଶ ବିଦ୍ୟାଳୟ କେନ୍ଦ୍ର ସରକାରଙ୍କ ସୁଧ ପଇସାରେ ଚାଲିଛି ବୋଲି ଗୃହରେ ପ୍ରତିକ୍ରିୟା ରଖିଛନ୍ତି ପ୍ରଦୀପ୍ତ ନାୟକ। ବିରୋଧୀ ଦଳ ନେତା ଗୃହରେ ମିଥ୍ୟା ତଥ୍ୟ ରଖୁଥିବା କହିଛନ୍ତି ବିଜେଡି ବିଧାୟକ ପ୍ରଦୀପ ଅମାତ। ଏନେଇ ବିଜେଡି ବିଧାୟକ ପ୍ରଶ୍ନ କରିଥିଲେ, କେନ୍ଦ୍ର ଟଙ୍କାର କେତେ ସୁଧରେ ଆଦର୍ଶ ବିଦ୍ୟାଳୟ ଚାଲିଛି ତାର ପ୍ରମାଣ ଦିଅ। ଏହାପରେ ବିରୋଧୀ ଦଳ ନେତାଙ୍କୁ ତଥ୍ୟ ପ୍ରମାଣ ରଖିବାକୁ ରୁଲିଂ ଦେଇଛନ୍ତି ବାଚସ୍ପତି।
ଇରିଗେସନ ଡିପାର୍ଟମେଣ୍ଟ ରାସ୍ତା। ଆଜ୍ଞା ସାର୍, ସେଇଟା ୱାର୍କ ଅର୍ଡର ହେଇଯାଇଛି।
ସର୍ବକ୍ଷମା ଯୋଜନାର ଅବଧି ବୃଦ୍ଧି ସମ୍ପର୍କରେ ସରକାର ପୁନର୍ବିଚାର କରନ୍ତୁ। ବିଧାନସଭା ଶୂନ୍ୟକାଳରେ ବାଚସ୍ପତି ଏହି ରୁଲିଂ ଦେଇଛନ୍ତି। କଂଗ୍ରେସ ବିଧାୟକ ଦଳ ନେତା ନରସିଂହ ମିଶ୍ର ଏହି ପ୍ରସଙ୍ଗ ଉଠାଇଥିଲେ। ଆଜି ସର୍ବକ୍ଷମା ଯୋଜନାର ଶେଷ ଦିନ। ନରସିଂହ ମିଶ୍ର କହିଥିଲେ, ଲୋକେ ଏହି ଯୋଜନା ସମ୍ପର୍କରେ ଜାଣିନାହାନ୍ତି। 3 ଲକ୍ଷ ବେଆଇନ ଘର ମଧ୍ୟରୁ 10,000 ଆବେଦନ ଆସିଛି। ତେଣୁ ଯୋଜନା ଅବଧି ବୃଦ୍ଧି ପାଇଁ ଦାବି କରିଥିଲେ। ପୂର୍ବରୁ ଗତ 5 ତାରିଖ ଦିନ ଅବଧି ସରିଥିଲା, କିନ୍ତୁ ଆବେଦନ ପାଇଁ ଭିଡ଼ ବଢ଼ୁଥିବାରୁ 15 ଦିନ ସମୟସୀମା ବୃଦ୍ଧି କରିଥିଲେ ସରକାର। ମହଲତ ସରିବା ପରେ ଆଉ ସୁଯୋଗ ମିଳିବ ନାହିଁ ବୋଲି କହିଥିଲେ ମନ୍ତ୍ରୀ।
ଆମର ଯାହା ଫାଇନ୍ ଆଗରୁ ଥିଲା, ତାପରେ ଆମେ ସେକେଣ୍ଡ ରାଉଣ୍ଡ ଆମନେଷ୍ଟି ସ୍କିମ୍ ଆଣିଲା ପରେ ସେ ଫାଇନ୍ରେ ଆମେ ବହୁତ ଟଙ୍କା କମ୍ କରିକି ଏଗେନ୍ ଆମନେଷ୍ଟି ସେକେଣ୍ଡ ରାଉଣ୍ଡ ଆମନେଷ୍ଟି ସ୍କିମ୍କୁ ଆଣିଲୁ। ତାପରେ ଆମେ ଯଥେଷ୍ଟ ସମୟ ମଧ୍ୟ ଦେଲୁ, 6 ମାସ ସମୟ ଦେଲୁ ଏବଂ 6 ମାସ ସମୟ ଦେଇକି ଆମେ ଲୋକମାନଙ୍କୁ ମଧ୍ୟ ସୁଯୋଗ ଦେଲୁ ଏବଂ ତାପରେ ମଧ୍ୟ ମଝିରେ ଗୋଟେ 15 ଦିନର ଗୋଟେ ଏକ୍ସଟେନସନ୍ କରିଥିଲୁ। ଏଥିପାଇଁ ଯଥେଷ୍ଟ ସମୟ ଥିଲା, ଯେଉଁ ସମୟରେ କି ସେମାନେ ତାଙ୍କର ଯାହା ଯାହା ଡେଭିଏସନ୍ ହେଇଛି ତାକୁ ଆମନେଷ୍ଟି ସ୍କିମ୍ରେ ଆଣିକି କରେକ୍ସନ୍ କରିବା ପାଇଁ। କିନ୍ତୁ ତା ଭିତରେ ବି ଆମେ ଅନେକ ଗୁଡ଼ିଏ ଆପ୍ଲିକେସନ୍ ବି ପାଇଛୁ, ଯେଉଁମାନେ ଇଣ୍ଟରେଷ୍ଟେଡ଼ ଅଛନ୍ତି ସେମାନେ ଆମନେଷ୍ଟି ସ୍କିମ୍ରେ ଆଣିକି ତାକୁ କରେକ୍ସନ୍ କରିବା ପାଇଁ ମଧ୍ୟ ଅନେକ ବ୍ୟକ୍ତି ମଧ୍ୟ ତାକୁ ଆପ୍ଲାଏ କରିଛନ୍ତି। କିନ୍ତୁ ବର୍ତ୍ତମାନ ଯେହେତୁ ଆମେ ଯଥେଷ୍ଟ ସମୟ ଦେଇଥିଲୁ, ବର୍ତ୍ତମାନ ଆମେ ନିଷ୍ପତ୍ତି କରିଛୁ ଆଉ ଫର୍ଦର କୌଣସି ଏକ୍ସଟେନସନ୍ ଟାଇମ୍ ହେବନି। ତେଣୁ ପରବର୍ତ୍ତୀ ସମୟରେ ଯେଉଁମାନଙ୍କର ଡେଭିଏସନ୍ ଅଛି ତାଙ୍କ ବିରୁଦ୍ଧରେ ଆଇନ ଅନୁଯାୟୀ ଯାହା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବା କଥା କରାଯିବ।
ସମ୍ବଲପୁର ତୁମ୍ବେସିଂହା ପୋଲ ତଳୁ ଏକ ପରିତ୍ୟକ୍ତ ସ୍ଥାନରେ ପଡ଼ିଛି ଲକ୍ଷାଧିକ ଟଙ୍କାର 500 ଟଙ୍କିଆ ନୋଟ୍। ଏସବୁ ନୋଟ୍ ଅସଲି ନା ଜାଲ, ତାକୁ ନେଇ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ପୋଲ ତଳେ ଛିଣ୍ଡା 500 ଟଙ୍କିଆ ନୋଟ୍ଗୁଡ଼ିକ 4 ଦିନ ହେଲାଣି ପଡ଼ିଛି। କିଛି ନୋଟ୍ ପୋଡ଼ି ବି ଯାଇଛି। ହେଲେ ଏହା ଅସଲି ନା ନକଲି ତାହା ଜଣାପଡ଼ି ନାହିଁ। କିଏ ଏବଂ କାହିଁକି ନୋଟ୍ଗୁଡ଼ିକ ଏଠାରେ ଆଣି ଫୋପାଡ଼ିଛି, ତାକୁ ନେଇ ସନ୍ଦେହ ସୃଷ୍ଟି ହୋଇଛି। ସମ୍ବଲପୁର ସଦର ଥାନା ପୋଲିସ ଘଟଣାସ୍ଥଳକୁ ଆସି କିଛି ଟଙ୍କା ଜବତ କରିଛି। ତେବେ ତଦନ୍ତ ପରେ ସବୁକିଛି ସ୍ପଷ୍ଟ ହେବ ବୋଲି କୁହାଯାଇଛି। ସୁନ୍ଦରଗଡ଼ରେ ଉପଜିଲ୍ଲାପାଳଙ୍କ ଅଫିସ ସମ୍ମୁଖରେ ଧାରଣା ଦେଲେ ଶତାଧିକ ଚାଷୀ। ମଣ୍ଡିରେ ଧାନ ବିକ୍ରି ହୋଇପାରୁନଥିବା ନେଇ ଚାଷୀଙ୍କ ରାଲି। ସୁନ୍ଦରଗଡ଼ ଜିଲ୍ଲା ବଣାଇ ଗୁରୁଣ୍ଡିଆ ବ୍ଲକର ଭାଲୁଡୁଙ୍ଗୁରି, ନରେନ୍ଦ୍ର, ବନେଇକେଳା ପଞ୍ଚାୟତର ଚାଷୀମାନଙ୍କ ଧାନ ବିକ୍ରି ହୋଇପାରିଲା ନାହିଁ। ଏନେଇ ଜିଲ୍ଲାପାଳ, ଉପଜିଲ୍ଲାପାଳ ସମସ୍ତଙ୍କୁ ଜଣାଇ ନିରାଶ ହେଲେ ଚାଷୀ। ଟୋକନ ଯେତିକି ଆସିଥିଲା ତାହା ସରିଗଲା। ଶେଷରେ ହଜାର ହଜାର କ୍ୱିଣ୍ଟାଲ ଧାନ ଘରେ ରଖିଛନ୍ତି ଚାଷୀ। ଯେପର୍ଯ୍ୟନ୍ତ ସମସ୍ୟାର ସମାଧାନ ହୋଇନାହିଁ, ସେପର୍ଯ୍ୟନ୍ତ ଧାରଣା ଜାରି ରହିବ ବୋଲି କହିଛନ୍ତି ଚାଷୀ।
ଆଜକୁ 4 ମାସ ହେଲା ଧାନ ଅମଳ ଆମର ସରିଯାଇଛି। ସରକାର ପ୍ରତିଶ୍ରୁତି ଦେଇଥିଲା ଯେ ପ୍ରତ୍ୟେକ ଚାଷୀ ପାଖରୁ ମୁଁ ଧାନ ନେବି। ସର୍ବନିମ୍ନ ମୂଲ୍ୟ ରଖିଥିଲା 1815 ଟଙ୍କା, ଆମେ ଦେବା ପାଇଁ ପ୍ରସ୍ତୁତ। କିନ୍ତୁ ଆଜି ପର୍ଯ୍ୟନ୍ତ ଚାଷୀମାନଙ୍କୁ ସେ ଭୁଆଁ ବୁଲେଇ ଚାଲିଛି। ଦେଖିଲାକୁ 4 ସପ୍ତାହ ହେଲାଣି ଆମର ମଣ୍ଡି ସେ ବନ୍ଦ କରିଦେଇଛି।
ଚାଷୀମାନଙ୍କ ସମସ୍ୟା ନେଇକରି ଆଜି ଧାରଣାରେ ବସିବାକୁ ଆମେ ଆସିଛୁ ବାଧ୍ୟ ହେଇକରି। ଟୋକନ ବ୍ୟବସ୍ଥା କଲେ ଟୋକନ ବି ପହଞ୍ଚି ପାରୁନି ଚାଷୀମାନଙ୍କର ପାଖକୁ। ଧାନ ଅମଳ କରିଦେଲେ ସେତିକି ବି ବିକି ପାରୁନାହାନ୍ତି ଚାଷୀମାନେ, ତେଣୁକରି ବାଧ୍ୟ ହେଇଛି। ତାଙ୍କ ଘରେ ବହୁତ ବହୁତ ସମସ୍ୟା ଉପୁଜୁଛି, ମାନେ ଧାନ ବସ୍ତା ଭରା ହେଇଛି, ମୂଷା ଖାଇକିରି ଅଧା କାଟିକୁଟା ସବୁ ବର୍ବାଦ କରିଲେଣି। ମୁଁ ବି ଯାଇଥିଲି ଦୁଇଟା କେତେ ଘର ଦେଖିବା ପାଇଁ।
ଏ ବିଷୟରେ ଆମେ ARCSଙ୍କ ମାଧ୍ୟମରେ ଗୋଟିଏ ତଦନ୍ତ ବି କରିଥିଲୁ। ସେମାନେ ପ୍ରତ୍ୟେକ ଘର ବୁଲିକି ଯାଇକି, ଚାଷୀମାନଙ୍କ ଘରକୁ ବୁଲିକି ଯାଇକି ଦେଖିଥିଲେ।
ଆଉ ପ୍ରକୃତ ଚାଷୀମାନଙ୍କ ପାଖରେ ଧାନ ଅଛି ଏବଂ କେତେ ଧାନ ଅଛି ତାର ବି ଆମେ ଆକଳନ କରିକି ଜିଲ୍ଲାପାଳଙ୍କୁ ଜଣାଇଛୁ। ଜିଲ୍ଲାପାଳ ମଧ୍ୟ ସରକାରଙ୍କୁ ଅନୁରୋଧ କରିଛନ୍ତି କି ଆହୁରି ଆଡ଼ିସନାଲ୍ ଟାର୍ଗେଟ୍ ଦେବା ପାଇଁ। ଯଦି ଆଡ଼ିସନାଲ୍ ଟାର୍ଗେଟ୍ ଆସେ, ତାହେଲେ ଆମେ ଆଶା କରୁଛୁ ଯେତେ ଚାଷୀ ଧାନ ଦେଇପାରିନାହାନ୍ତି, ସବୁ ଚାଷୀମାନଙ୍କ ଧାନ କିଣାଯାଇ।
ମାଲିକଙ୍କ ଘରକୁ ବିଷାକ୍ତ ସାପକୁ ପୁରାଇ ଦେଲେନି, ବିଶ୍ୱସ୍ତ ଅନୁଚରର ଦେଲେ ପରିଚୟ। ପୋଷା କୁକୁର ସେରା ଓ ସାରା ଦୀର୍ଘ ସମୟ ଲଢ଼ି ସାପକୁ ମାରିଦେଲେ। ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି ଖୋର୍ଦ୍ଧା ଜିଲ୍ଲା ଜଟଣୀ କୁଦିଆରୀ ଗାଁରେ। ମାଲିକର ଘରକୁ ସାପ ପଶୁଥିବା ବେଳେ ଦୁଇଟି ପୋଷା କୁକୁର ତାକୁ ଛାଡ଼ି ନଥିଲେ। ସାପ ସହ କୁକୁରଙ୍କର ଚାଲିଲା ଜୋରଦାର ଲଢ଼େଇ। ଗୋଟିଏ କୁକୁର ସାପକୁ କାମୁଡ଼ି ଫୋପାଡ଼ି ଦେଉଛି, ଅନ୍ୟ କୁକୁରଟି ତାର ସାଥୀ କୁକୁରକୁ ସାହସ ଦେଉଛି। ଏମିତି କେତେ ସମୟ ଧରି ସାପଟିକୁ ତଳେ କଚାଡୁଛି ପୋଷା କୁକୁର। ଶେଷରେ ସାପଟିକୁ ମାରି ଦେଇଛନ୍ତି। ଘର ମାଲିକ ମନୋଜ ସାଇଙ୍କ ଦୁଇ ପୋଷା କୁକୁର ସେରା ଓ ସାରାର ଏଭଳି କାର୍ଯ୍ୟକୁ ସମସ୍ତେ ପ୍ରଶଂସା କରିଛନ୍ତି। ଜାଗର ପାଇଁ ବାବା ଧବଳେଶ୍ୱରଙ୍କ ପୀଠରେ ପ୍ରସ୍ତୁତି ଶେଷ ହୋଇଛି। ଆସନ୍ତାକାଲି ଭୋର 4ଟାରୁ ଦ୍ୱାର ଫିଟାଯାଇ ମହାସ୍ନାନ କରାଯିବା ପରେ ସର୍ବସାଧାରଣ ଦର୍ଶନ କରିବେ ଭକ୍ତ। ଅପରାହ୍ନରେ 4 ପ୍ରହର ପୂଜା କରାଯାଇ ତୃତୀୟ ପ୍ରହର ପୂଜାରେ ମାଣ୍ଡୁଅ ଭୋଗ ଲାଗି ବେଢ଼ା ପରିକ୍ରମା କରାଯିବ। ସେହିଭଳି ରାତି 1ଟାରେ ମହାଦୀପ ଉଠିବା ପାଇଁ ପୂଜକ ସମିତି ବୈଠକରେ ନିଷ୍ପତ୍ତି ହୋଇଛି। ଭିଡ଼କୁ ଆଖି ଆଗରେ ରଖି ପୋଲିସ ପ୍ରଶାସନ ପକ୍ଷରୁ ଝୁଲା ପୋଲଠାରୁ ଆରମ୍ଭ କରି ମନ୍ଦିର ବେଢ଼ା ନଦୀଘାଟ ପର୍ଯ୍ୟନ୍ତ ବ୍ୟାପକ ପୁଲିସ ମୁତୟନ କରାଯାଇଛି। ସିସିଟିଭି କ୍ୟାମେରାରେ ଭିଡ଼ ନିୟନ୍ତ୍ରଣ କରାଯିବାର ବ୍ୟବସ୍ଥା ହୋଇଛି।
ଆସନ୍ତାକାଲି ବାବା ଧବଳେଶ୍ୱରଙ୍କର ଜାଗର ଯାତ୍ରା, ଆଉ ଜାଗର ଯାତ୍ରା ପାଇଁ ବେଶ ଚଳଚଞ୍ଚଳ ହୋଇ ଉଠିଛି ବାବା ଧବଳେଶ୍ୱରଙ୍କର ପୀଠ। ତେବେ ଆସନ୍ତାକାଲି କେତେବେଳେ ପ୍ରଭୁଙ୍କର ରୀତିନୀତି ରହିବ ଏବଂ କେତେବେଳେ ପହଡ଼ ଖୋଲାଯିବ ଏବଂ କ'ଣ କ'ଣ ରୀତିନୀତି ରହିବ, ଆସନ୍ତୁ ସିଧାସଳଖ କଥା ହେବା। ଆମ ସହିତ ଅଛନ୍ତି ଭାଇନା ଅଛନ୍ତି, ମନ୍ଦିରର ପୂଜକ ଅଛନ୍ତି। ଭାଇନା, ଆପଣଙ୍କୁ କଳିଙ୍ଗ ଟିଭିକୁ ସ୍ୱାଗତ କରୁଛି। କହିବେ କ'ଣ ରହିଛି କାଲି ରୀତିନୀତି ଏବଂ କେତେବେଳେ କାଲି ପହଡ଼ ଖୋଲାଯିବ ଏବଂ କ'ଣ କ'ଣ କାର୍ଯ୍ୟକ୍ରମ ରହିଛି?
ଏଥିପାଇଁ ଆମ ପୂଜକ ସମିତି ଏବଂ ଆମ ପ୍ରଶାସନ ତରଫରୁ ସମସ୍ତ ବ୍ୟବସ୍ଥା କରାଯାଇଛି। କାଲି ପ୍ରାୟତଃ ଭୋର 4ଟାରେ ମନ୍ଦିର ଖୋଲାଯିବ ଆଉ ପ୍ରଭୁଙ୍କର 108 ଗରାରେ ସ୍ନାନ କରାଯାଇ ଅଗୁରୁ ଚନ୍ଦନରେ ପ୍ରଭୁଙ୍କୁ ବେଶ କରାଯିବ। ତାପରେ ପ୍ରଭୁଙ୍କୁ ଖେଚଡ଼ି ଭୋଗ ଲାଗି କରାଯିବ। ପ୍ରଭୁଙ୍କୁ ଭୋଗ ଲାଗି କଲା ପରେ ପ୍ରଭୁଙ୍କୁ ବଡ଼ ସିଂହାର ବେଶ କରାଯିବ। ତାପରେ ପ୍ରଭୁଙ୍କୁ ଭକ୍ତମାନଙ୍କୁ ଦର୍ଶନ ପାଇଁ ଛଡ଼ାଯିବ।
ଆମ ସହିତ କିଛି ଭକ୍ତ ଅଛନ୍ତି, ସିଧାସଳଖ ତାଙ୍କ ସହିତ କଥା ହେବା। କ'ଣ ରହିଛି ଠାକୁରଙ୍କ ଉପରେ ବିଶ୍ୱାସ ଏବଂ ଆସନ୍ତାକାଲି ଜାଗର ଯାତ୍ରା ପାଇଁ କ'ଣ କେତେ ଖୁସି ଅଛନ୍ତି ସେମାନେ କହିବେ। ଆଜ୍ଞା, କେଉଁଠୁ ଆସିଥିଲେ?
ମାହାଙ୍ଗା ପଣସପୁର।
କହିବେ କ'ଣ ଆସିଥିଲେ ଆଜି ଭକ୍ତ ଆଜି ଦର୍ଶନ କରିବା ପାଇଁ ଆସିଥିଲେ, କ'ଣ ରହିଛି ଭକ୍ତି ଠାକୁରଙ୍କ ପ୍ରତି, କ'ଣ କେମିତି କାର୍ଯ୍ୟକ୍ରମ?
କାଲି ତ ମହାଶିବରାତ୍ରି, ଆମେ ଗୋଟେ ଆମର ଗାଈ ସକାଶେ ମାନସିକ ଥିଲା, ଆମେ ଛୁଆ ଦିନରୁ ଆସୁଛୁ। ଆମେ ସବୁବେଳେ ତ ଏଠିକି ଯାହା ମାନସିକ କି ଗୋଟେ ଭଲ ମନ୍ଦ ହେଲା ଠାକୁରଙ୍କୁ ଜଣାଉ, ଆମର ବି ମନସ୍କାମନା ପୂର୍ଣ୍ଣ ହୁଏ। ଆମେ ସେଥିପାଇଁ ନିହାତି ବର୍ଷରେ 2 ଥର 3 ଥର ମାନେ ସବୁ ସମୟରେ ଆସି ଠାକୁରଙ୍କ କତିରେ ପହଞ୍ଚୁ।
ପ୍ରଭୁଙ୍କର ଆରାଧନା କରିକିରି ଏଇ ବାହାରିଛୁ। ଏବେ ଆମର ବହୁତ ବିଶ୍ୱାସ ଯେ କି ତାଙ୍କ ବିଶ୍ୱାସ ପାଇଁ ଆମେ ବି ଚାଲିପାରୁଛୁ, ନହେଲେ ଚାଲିପାରୁନଥିଲୁ, ପୁରା ବେଡ଼ରେ ପଡ଼ିକି ରହିଥିଲି।
ଏମିତି କିଛି ମାନସିକ ଥିଲା ଯାହାକି ପୂରଣ ହେଇଛି ଆପଣଙ୍କର?
ଆଜ୍ଞା, ଏମିତି ମାନସିକ ଯେ ମୁଁ ଚାଲିପାରୁଛି ତାଙ୍କରି କରୁଣାରେ। ମୋ ସ୍ୱାମୀଟି ବି ଚାଲିପାରୁନଥିଲେ, ତାଙ୍କରି ବଡ଼ ଓଷା ହେବାରୁ ସିଏ ବି ଚାଲିପାରୁଛନ୍ତି।
ଠାକୁରଙ୍କର ତ ବହୁତ ବିଶ୍ୱାସ। ଛୁଆଦିନ ମୁଁ ଓଷା କରେ ଠାକୁରଙ୍କର ଧବଳେଶ୍ୱର, କାର୍ତ୍ତିକ ମାସ ହେଲେ ଆସିବାର ସୁଯୋଗ ମିଳିନଥିଲା, ଆସିବାର ସୁଯୋଗ ଏତେ ବର୍ଷ ପରେ ମିଳିଲା।
ଆପଣ ଜାଗର ଯାତ୍ରା କରନ୍ତି?
କରନ୍ତି ମାନେ ଏତେ
କେମିତି ପାଳନ କରନ୍ତି? ଜାଗର ଯେଉଁ ପାଳନ କରୁଥିଲେ କେମିତି ପାଳନ କରୁଥିଲେ?
ପାଳନ ସେ ଘରେ କରୁ, ଏତେ ଆଉ ମନ୍ଦିରକୁ ତ ଆସି ହୁଏନି, ଝିଅମାନଙ୍କୁ ତ ଏତେ ଆଲାଉ କରନ୍ତିନି, ଛାଡ଼ନ୍ତିନି।
ଦିନ ଯାକ ଉଜାଗର
ଦିନ ଯାକ ଉପାସ ରହୁ, ରାତି 10ଟା 12ଟା ଯାକେ ରହୁ, ତାପରେ
ପାଣି ଅନ୍ନ ଯାହା ନେବା କଥା ନିଅନ୍ତି। ପୂଜକ ସମାଜ ପକ୍ଷରୁ ମଧ୍ୟ ସମସ୍ତ ପ୍ରସ୍ତୁତି ବୈଠକ ଶେଷ ହୋଇଛି। ତେବେ ସମସ୍ତ କାର୍ଯ୍ୟକ୍ରମ ଶେଷରେ ବର୍ତ୍ତମାନ ମହାପ୍ରଭୁଙ୍କର ଯେଉଁ ରହିଛି ଜାଗର ଯାତ୍ରା, କାଲି ଜାଗର ଯାତ୍ରା ଲକ୍ଷାଧିକ ଭକ୍ତଙ୍କର ଯେଉଁ ସମାଗମ ରହିବ ଏବଂ ବାବାଙ୍କର ପାଖରେ ଯେଉଁ ଭକ୍ତମାନେ କାଲି ଜାଗର ଯାତ୍ରା ପାଇଁ ଦୀପ ଜାଳି ଆସିବା ପାଇଁ ସେଥିପାଇଁ ସମସ୍ତ ପ୍ରକାରର ସୁବିଧା ପ୍ରଶାସନ ଏବଂ ମନ୍ଦିର ପୂଜକ ସମାଜ ପକ୍ଷରୁ ହୋଇସାରିଛି। ଆଠଗଡ଼ ଧବଳେଶ୍ୱର ପୀଠରୁ ବିଶ୍ୱଜିତ ରାଉତ, କଳିଙ୍ଗ ଟିଭି।
ସମୟ ଶେଷ ହୋଇଛି, କଳିଙ୍ଗ ଖବରକୁ ଏଇଠି ରଖୁଛୁ। ନମସ୍କାର।